ଓଡ଼ିଶାରେ ୮,୦୦୦ ପାର କଲା ଦୈନିକ ସଂକ୍ରମଣ। ଓଡ଼ିଶାରେ ଆଜି ୮,୭୭୮ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ୧୮ ବର୍ଷରୁ କମ୍ ୭୯୨ ଜଣ ଆକ୍ରାନ୍ତ ଅଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ୨,୬୧୫ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ ୧,୨୫୨, କଟକରୁ ୭୬୬, ସମ୍ବଲପୁରରୁ ୫୯୬ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୟୂରଭଞ୍ଜରୁ ୩୩୩, ଷ୍ଟେଟ୍ ପୁଲ୍ରୁ ୫୭୫ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରୁ ୨୩୧, ବଲାଙ୍ଗୀରରୁ ୨୧୬, ଝାରସୁଗୁଡ଼ାରୁ ୨୦୩, କୋରାପୁଟରୁ ୧୬୧, ନବରଙ୍ଗପୁରରୁ ୧୧୨ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଓଡ଼ିଶାରେ ଏବେ ଆକ୍ଟିଭ୍ କେସ୍ ସଂଖ୍ୟା ୩୫,୨୪୨ରେ ପହଞ୍ଚିଛି। ଓଡ଼ିଶାରେ ଗତକାଲିଠାରୁ ଆଜି ୧,୭୦୭ ଜଣ ଅଧିକ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଦିନକୁ ଦିନ ସଂକ୍ରମଣ ହାର ବଢ଼ୁଥିବା ବେଳେ ଏହା ବର୍ତ୍ତମାନ ଚିନ୍ତାର ବିଷୟ ହୋଇଛି।